Hello my dear students, welcome to my YouTube channel Education Trap. ନବମ ଶ୍ରେଣୀ ଉତ୍କର୍ଷ କାର୍ଯ୍ୟକ୍ରମ ଗଣିତ ବିଦ୍ୟାର୍ଥୀମାନଙ୍କ ପାଇଁ ଅଭ୍ୟାସ ପୁସ୍ତିକା 2023-24 ବିଦ୍ୟାଳୟ ସ୍ତରରେ ଯାହା ଯୋଗାଇ ଦିଆଯାଇଛି ପିଲାମାନେ, ବର୍ତ୍ତମାନ ତୁମ କ୍ଲାସ୍ରେ ଇଏ ଆରମ୍ଭ ହୋଇଗଲାଣି ଏବଂ ଏହାର ଗୋଟିଏ ପରେ ଗୋଟିଏ କାର୍ଯ୍ୟଫର୍ଦ୍ଦକୁ ଆମେ ଏ ଚ୍ୟାନେଲରେ ଆଲୋଚନା କରୁଛନ୍ତି। ଏବଂ ଆଜି ଆମେ ଆଲୋଚନା କରିବା ଯେ କାର୍ଯ୍ୟଫର୍ଦ୍ଦ 4 ଘ। ତାହେଲେ ପ୍ରଶ୍ନ ତୁମମାନଙ୍କ ପାଇଁ କ'ଣ ଅଛି ଦେଖିନିଅ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ତାକୁ ଭଲ ଭାବରେ ବୁଝିନିଅ। ଦେଖ, କାର୍ଯ୍ୟଫର୍ଦ୍ଦ 4 ଘ, ତ୍ରିଭୁଜ, ତ୍ରିଭୁଜର ପ୍ରକାରଭେଦ, ପରିସୀମା ଓ କ୍ଷେତ୍ରଫଳ। ତା ପୂର୍ବରୁ ଆମେ କାର୍ଯ୍ୟଫର୍ଦ୍ଦ କ, ଖ, ଗକୁ ଆଲୋଚନା କରିସାରିଛନ୍ତି। ତେଣୁ ଭିଡ଼ିଓ ଯେହେତୁ ଲମ୍ବା ହେଇଯାଉଛି, ତେଣୁ ଗୋଟିଏ ଭିଡ଼ିଓରେ ନ ଦେଇ ତାକୁ ମୁଁ ପାର୍ଟ ପାର୍ଟ କରି ତୁମର ବୁଝିବା ପାଇଁ ଯେଉଁଟା ସହଜ ହେବ ସେଇ ଅନୁସାରେ ମଧ୍ୟ କରିଦିଆହେଉଛି। ତାହେଲେ ଦେଖ, 1 ନମ୍ବର ଅଛି ଦୈର୍ଘ୍ୟ ପ୍ରସ୍ତର ଅନ୍ତରକୁ ଲକ୍ଷ୍ୟ କରି ପରିସୀମା ଓ କ୍ଷେତ୍ରଫଳ ମଧ୍ୟରେ ସମ୍ପର୍କ ଲେଖ। ତାହେଲେ ପିଲାମାନେ ଦେଖ, କ୍ରମାଙ୍କ ହେଲା 1, ଦୈର୍ଘ୍ୟ ହେଲା 7, ଦୈର୍ଘ୍ୟ 7, ପ୍ରସ୍ଥ 1, ପରିସୀମା ହେଲା 16। ତାହେଲେ ପରିସୀମା ସୂତ୍ର ହେଲା କ'ଣ ଯେ 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତେଣୁ ଦୈର୍ଘ୍ୟ ପ୍ରସ୍ଥରେ ମିଶାଇ ଦେବା, 2 ହରିଦେବା, ସରି ଗୁଣିଦେବା। ତାହେଲେ 7 ଗଲା 8, 8କୁ 2ରେ ଗୁଣିଲେ 16। ତାହେଲେ ଏଠି କ୍ଷେତ୍ରଫଳ କେତେ ହେବ? ଦୈର୍ଘ୍ୟକୁ ପ୍ରସ୍ଥରେ ଗୁଣିଲେ ଇଏ ବାହାରିବ କ୍ଷେତ୍ରଫଳ। ତେଣୁ ଇଏ ହେଲା, ଦେଖ ଏଠି ମୁଁ ଲେଖିଦେଉଛି ଯେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ କଲେ ଇଏ କ୍ଷେତ୍ରଫଳ ବାହାରିବ। ପରିସୀମା ବାହାରିବ କେତେ ଯେ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ଗୁଣନ 2 କଲେ ଇଏ ପରିସୀମା ବାହାରିବ ଏବଂ ଇଏ ଦୈର୍ଘ୍ୟରୁ ପ୍ରସ୍ଥକୁ ଫେଡ଼ିଦେଲେ ଯାହା ହେଲା ଏଠି ଆମେ ତାକୁ ଲେଖିବା। ବର୍ତ୍ତମାନ କ୍ଲିଅର? ଦେଖ ଏଠି ତାହେଲେ 2ରେ ଦିଆଯାଇଛି ଦୈର୍ଘ୍ୟ ଜଣା ନାହିଁ, ପ୍ରସ୍ଥ ଦୈର୍ଘ୍ୟକୁ ଆମେ ଲେଖିବା, ପ୍ରସ୍ଥ ଅଛି 2, ପରିସୀମା ହେଉଛି କେତେ 16। ତାହେଲେ କ୍ଷେତ୍ରଫଳ କେତେ, ଦୈର୍ଘ୍ୟ ଫେଡ଼ଣ ପ୍ରସ୍ଥ କେତେ? ତାହେଲେ ଏଠି ଯଦି ଆମର ପ୍ରସ୍ଥ 2 ହେଲା, ତାହେଲେ ଦୈର୍ଘ୍ୟଟା ଆମର କେତେ ହେବ ପିଲାମାନେ? ତେଣୁ ଦୈର୍ଘ୍ୟ ହେବ କେତେ ନାଇଁ 6 ହେବ। କ'ଣ ପାଇଁ ନାଇଁ 6 2 ହେଲା ଆମର 8, 8କୁ 2ରେ ଗୁଣିଲେ ହେଲା 16। ତାହେଲେ କ୍ଷେତ୍ରଫଳ କେତେ ହେବ ଯେ ଦୈର୍ଘ୍ୟ ଗୁଣ ପ୍ରସ୍ଥ ମୁଁ କହିଛି 6କୁ 2ରେ ଆମେ ଗୁଣିବା, 6 2 ଗୁଣ ହେଲା 12। କ୍ଷେତ୍ର ଦୈର୍ଘ୍ୟ ଫେଡ଼ଣ ପ୍ରସ୍ଥ, ଦୈର୍ଘ୍ୟରୁ ପ୍ରସ୍ଥକୁ ଫେଡ଼ିଲେ 6ରୁ 2 ଗଲେ କେତେ 4। ତେଣୁ ଉତ୍ତର ହେବ କେତେ 4। ବର୍ତ୍ତମାନ 3ରେ ଦେଖ, ଦୈର୍ଘ୍ୟ ନାହିଁ ପ୍ରସ୍ଥ ନାହିଁ, ଏଇଟା ପରିସୀମା କେବଳ ଦିଆହେଇଛି, କ୍ଷେତ୍ରଫଳ ନାହିଁ କି ଦୈର୍ଘ୍ୟ ଫେଡ଼ଣ ପ୍ରସ୍ଥ ମଧ୍ୟ ନାହିଁ। ତାହେଲେ ୟାକୁ ଆମେ ଲେଖିପାରିବା, ଏଠି ଆମେ ଲେଖିପାରିବା ଯେ 6.5 ଏବଂ ଏଟାକୁ ଆମେ ଲେଖିପାରିବା କେତେ 1.5। 6.5 1.5 ମିଶାଇ ଦେଲେ କେତେ ହେଲା 8, ତାର 2 ଗୁଣ ହେଇଗଲା କେତେ ହେଲା 16 ହେଇଗଲା। ତାହେଲେ କ୍ଷେତ୍ରଫଳ କେତେ ହେବ ଏଠି ବର୍ତ୍ତମାନ ଯେ 6.5କୁ 1.5ରେ ଆମେ କ'ଣ କରିବା ନା ଗୁଣନ କରିଦେବା, ଅର୍ଥାତ୍ 65କୁ 15ରେ ଆମେ ଗୁଣନ କରିଦେବା। କେତେ ହେଉଛି ତାକୁ ଦେଖିନିଅ, 65 ଗୁଣନ 15, ଏଇଟା ମୁଁ ରଫ୍ରେ କରିଦେଉଛି, 65 ଗୁଣନ 15, 5 ପଞ୍ଚା 25, 2 6 ପଞ୍ଚା 30, 2 32, 1 ପଞ୍ଚା 5, 1 ଶୋକ 6, ତାହେଲେ କେତେ ହେଲା ନା 975 ଏବଂ ଗୁଣିଲେ କେତେ ହେଲା ନା 9.75, କାହିଁକିନା ଦଶମିକ ପରେ ଦୁଇଟା ଅଙ୍କ ଅଛି, ତେଣୁ ଏଇଟା 9.75 ଆମେ ଲେଖିପାରିବା। 6.5ରୁ 1.5 ଯଦି ଆମେ ବିୟୋଗ କରିବା ତାହେଲେ ଦୈର୍ଘ୍ୟ ଫେଡ଼ଣ ପ୍ରସ୍ଥ କେତେ ହେଲା, ଇଏ ହେଲା 5। ନେକ୍ସଟ 4 କ୍ରମାଙ୍କ ଦେଖ, ଦୈର୍ଘ୍ୟ ଯଦି 5 ହେଲା ତାହେଲେ ପରିସୀମା ଦେଇଛି ସେ 16, ତାହେଲେ ଇଏ ଯଦି 5 ହେଲା ତାହେଲେ 5 ଇଏ ହେବ 3, କାହିଁକିନା 5 3 8, 8ରେ 2 ଗୁଣିଲେ ହେଲା 16। ବର୍ତ୍ତମାନ କ୍ଷେତ୍ରଫଳ କେତେ, 5କୁ 3ରେ ଆମେ ଗୁଣିବା, 5 3 ହେଲା 15 ଏବଂ ଦୈର୍ଘ୍ୟ ଫେଡ଼ଣ ପ୍ରସ୍ଥ କେତେ ହେବ, 5ରୁ 3 ଗଲେ ହେଲା 2। କ୍ଲିଅର? ତାପରେ ଦେଖ କ୍ରମାଙ୍କ ଏଠି ଅଛି 5ରେ ଦୈର୍ଘ୍ୟ ନାହିଁ ପ୍ରସ୍ଥ ନାହିଁ, କିନ୍ତୁ ଏଠି ଆମର 16 ଅଛି। ତାହେଲେ ୟାକୁ ଆମେ ଲେଖିପାରିବା 5.5 ଆମେ ନେଇପାରିବା। ତାହେଲେ ଆକୁ ନେବା କେତେ ନାଇଁ 2.5 ଆମେ ନେଇପାରିବା। ତାହେଲେ ୟାକୁ ମିଶାଇ ଦେଲେ କେତେ ହେଲା ନା 8, 8କୁ 2ରେ ଗୁଣିଲେ ହେଲା 16। ତେଣୁ ଦେଖ ପ୍ରତ୍ୟେକ କ୍ଷେତ୍ରରେ ଦୈର୍ଘ୍ୟ ପ୍ରସ୍ଥ ଅଲଗା ହେଇଗଲେ ମଧ୍ୟ ପରିସୀମା ଆମର ସମାନ ହେଉଛି। କ୍ଷେତ୍ରଫଳ କେତେ ହେବ ନା 55କୁ 25ରେ ଆମେ ଗୁଣିଦେବା। ଏଠି ଦେଖ ରଫ୍ରେ 55 ଗୁଣନ 25, 5 ପଞ୍ଚା 25, 5 ପଞ୍ଚା 25, 2 27, 2 ପଞ୍ଚା 10, 1, 2 ପଞ୍ଚା 10 1 11, କେତେ ହେଲା 5 7 3 1375। ତେଣୁ ଏଠି ଆମେ ଲେଖିବା କେତେ 13.75, କାହିଁକିନା ଦଶମିକ ପରେ ଆମର ଦୁଇଟା ଅଙ୍କ ଅଛି। ତେଣୁ ୟାକୁ ବର୍ତ୍ତମାନ ବିୟୋଗ ଯଦି କରିଦେବା, 5.5ରୁ 2.5 ଗଲେ ଇଏ କେତେ ହେଇଗଲା 3। ତେଣୁ ଦୈର୍ଘ୍ୟ ଫେଡ଼ଣ ପ୍ରସ୍ଥ ହେଲା କେତେ 3। ବର୍ତ୍ତମାନ କ୍ରମାଙ୍କ 6 ଦେଖ, ଦୈର୍ଘ୍ୟ ଅଛି 6.5। ଦେଖ ପିଲାମାନେ ଏଇଟା 6.5 ଅଲରେଡ଼ି ମୁଁ ଆଗରୁ ନେଇଗଲିଣି, ତେଣୁ ୟାକୁ ମୁଁ କାଟି ଦେଉଛି, କିମ୍ବା ତୁମେ ଏଇ ଜାଗାରେ ତୁମେ ଏଠି ମୁଁ ଯାହା ଲେଖୁଛି ଏଠି ଏଇ ଜାଗାରେ ମଧ୍ୟ ତୁମେ ଲେଖିଦେଇ ପାରିବ। ମନେକର ଏଟାକୁ ମୁଁ 7.5 ମୁଁ ନେଇଯାଉଛି, 7.5 ମୁଁ ନେଇଗଲି। ଏଇଟା ଆଉଥରେ ମୁଁ ଲେଖିଦେଉଛି 7.5 ବା ଏଇ 7.5କୁ ଏଠି ନେଇଯିବ, ଏଠି 6.5କୁ ଏଠି ଲେଖିଦେବ। ବୁଝିଗଲା? ତାହେଲେ 7.5 ଯଦି ନେଲ, ଇଏ କେତେ ହେବ ନା 0.5। 7.5, ଇଏ 0.5 ମିଶିଲା 8, 8ରେ 2 ଗୁଣ ହେଲା କେତେ? 16। ତାହେଲେ ପରିସୀମା ଆମର ଠିକ୍ ହେଇଗଲା। କ୍ଷେତ୍ରଫଳ କେତେ ହେବ? 75କୁ ଆମେ 5ରେ ବର୍ତ୍ତମାନ ଗୁଣନ କରିଦେବା। ରଫ୍ ଦେଖ ଯେ 75 ଗୁଣନ 5, 5 ପଞ୍ଚା 25, 2, 5 ସତା 35, 2 37, 375। ଦଶମିକ ପରେ ଦୁଇଟା ଅଙ୍କ ଅଛି, ତେଣୁ ଆମେ ଲେଖିପାରିବା କେତେ ନାଇଁ 3.75। ତାହେଲେ ଏଠି ଦୈର୍ଘ୍ୟ ଫେଡ଼ାଣ ପ୍ରସ୍ଥ କେତେ ହେବ? 7.5 ଯଦି 0.5 ମାଇନସ୍ କରିଦେବା, ତାହେଲେ କେତେ ହେବ? 7। ତାହେଲେ ପିଲାମାନେ ମନେ ରଖ, ୟାକୁ ତୁମେ ନେଇନା ଏଇଠି ଲେଖିଦେବ ଏବଂ ଏଇଟାକୁ ନେଇନା ତୁମେ କ'ଣ କରିବ? ଏଠିକି ଲେଖିଦେବ। ତାପରେ ନେକ୍ସଟ କ'ଣ ଅଛି ଦେଖିବା। ଏଠି ମଧ୍ୟ ଦେଖିଦିଅ ଯେ ସେ କ୍ରମାଙ୍କ ଦୈର୍ଘ୍ୟ, ପ୍ରସ୍ଥ, ପରିସୀମା, କ୍ଷେତ୍ରଫଳ ଏବଂ ଦୈର୍ଘ୍ୟ ଫେଡ଼ାଣ ପ୍ରସ୍ଥ ରହିଛି। ତେଣୁ ଏଠି ଦେଖ କ'ଣ ଅଛି ନାଇଁ, ପୂର୍ବରେ ଆମେ ଯେଉଁ ଟେବୁଲ୍ କଲେ ସେଟାରେ ପରିସୀମା ସବୁଠି ଦିଆହେଇଥିଲା, କିନ୍ତୁ ଏଠି ଦେଖ କ୍ଷେତ୍ରଫଳ ସବୁଠି ସମାନ ଅଛି, କ୍ଷେତ୍ରଫଳ ସବୁଠି 24 ଅଛି। ତାହେଲେ ପରିସୀମା ଆମେ ବାହାର କରିବା, ଦୈର୍ଘ୍ୟ ଫେଡ଼ାଣ ପ୍ରସ୍ଥ ବାହାର କରିବା। ତାହେଲେ ପରିସୀମାର ସୂତ୍ର ଆଉ ଥରେ ମନେ ପକାଇ ଦେଉଛି ମୁଁ ଯେ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, ଦଇ ପ୍ଲସ୍ ପ୍ର ଲେଖିଛି, ତାର ଅର୍ଥ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ଗୁଣନ 2 ହେଲେ ପରିସୀମା ବାହାରିବ। ଏବଂ କ୍ଷେତ୍ରଫଳ କେମିତି ବାହାରୁଛି ଯେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟକୁ ପ୍ରସ୍ଥରେ ଗୁଣିଲେ ହେଲା କ୍ଷେତ୍ରଫଳ। ତେଣୁ କ୍ଷେତ୍ରଫଳ ଯେହେତୁ ଦିଆହେଇଛି, ପ୍ରଥମେ ଆମେ ଦୈର୍ଘ୍ୟ ପ୍ରସ୍ଥ ଆମେ ବାହାର କରିଦେବା। ଦେଖ ଯେ 6 ଯଦି ଦୈର୍ଘ୍ୟ ହେଲା, ପ୍ରସ୍ଥ 4, 6 ଚଉ ହେଲା 24 କ୍ଷେତ୍ରଫଳ, ପରିସୀମା ହେଲା ଏ ଦୁଇଟାକୁ ମିଶାଇଦେବା, 6 4 10, 10ରେ 2 ଗୁଣ ହେଲା 20। ତେଣୁ ଦୈର୍ଘ୍ୟ ଫେଡ଼ାଣ ପ୍ରସ୍ଥ 6ରୁ 4 ଗଲେ କେତେ? 2। ତେଣୁ ଏଇଟା ଆମେ ଲେଖିବା କେତେ? 2। ତେଣୁ ସେଇଭଳି ଭାବରେ ଆକୁ ଆମେ ସମାଧାନ କରିବା। ଦେଖ, ଗୋଟେ 3 ଅଛି ଯଦି ଆମର ପ୍ରସ୍ଥ ଅଛି, ତାହେଲେ ଦୈର୍ଘ୍ୟ କେତେ ହେବ? ଦୈର୍ଘ୍ୟ ହେବ 8, କାହିଁକିନା 8 ତିରି ହେଲା 24, ବା 24କୁ 3ରେ ହରିଦେଲେ ଇଏ ହେବ 8। ଏବଂ ପରିସୀମା କେତେ ହେବ ବର୍ତ୍ତମାନ? 8କୁ 3 ମିଶାଇଦେଲେ କେତେ? 11, 11କୁ 2ରେ ଗୁଣିଲେ ହେଲା କେତେ? 22। ଏବଂ 8ରୁ 3 ଗଲେ ହେଲା 5। ତେଣୁ ଦୈର୍ଘ୍ୟ ଫେଡ଼ାଣ ପ୍ରସ୍ଥ ସମାନ ହେଲା କେତେ? 5। ବର୍ତ୍ତମାନ ଇଏ 12, ଦୈର୍ଘ୍ୟ 12, ତେଣୁ 24କୁ 12 ହେଲେ 2, ତେଣୁ ପ୍ରସ୍ଥ ହେଲା 2। ତେଣୁ 12 ଇଏ ହେଲା 2 ଯଦି ହୁଏ, ତାହେଲେ ପରିସୀମା କେତେ ହେବ? 12 2କୁ ମିଶାଇଲେ ହେଲା 14, 14କୁ ଆମେ 2ରେ ଗୁଣିଲେ କେତେ ହେବ? 14 ଦୁଗୁଣେ 28। ଏବଂ 12ରୁ 2 ଗଲେ କେତେ? 10। ତେଣୁ ଦୈର୍ଘ୍ୟ ଫେଡ଼ାଣ ପ୍ରସ୍ଥ ହେଲା କେତେ? 10। ବର୍ତ୍ତମାନ 4 କ୍ରମାଙ୍କ ଦେଖ ଯେ 24, ଏଠି ଆମେ କ'ଣ ନେବା? ମନେକର ଏଠି ଆମେ ଦୈର୍ଘ୍ୟ ନେଇଯିବା କେତେ ନାଇଁ 24 ନେଇଯିବା, ତାହେଲେ ପ୍ରସ୍ଥ କେତେ ହେବ? ପ୍ରସ୍ଥ 1। ତାହେଲେ 24 ଗୁଣନ 1 ଯେ କେତେ ହେଲା? 24। ଏବଂ ଏହାର ପରିସୀମା ହେବ 24କୁ 1ରେ ମିଶାଇଲା 25, 25କୁ 2ରେ ଗୁଣିଲେ ହେଲା କେତେ? 50। ତେଣୁ ଇଏ 50 ହେବ। ଏବଂ 24ରୁ 1 ଗଲେ ଏଇଟା ଆମେ ଲେଖିପାରିବା କେତେ? 23 ହେଇଗଲା। ବର୍ତ୍ତମାନ ଦେଖ ଯେ ଦୈର୍ଘ୍ୟ ଦିଆ ହେଇନାହିଁ, ପ୍ରସ୍ଥ ଅଛି 2.4। ତେଣୁ 24କୁ ଆମେ ପ୍ରସ୍ଥରେ କ'ଣ କରିବା ନା ହରଣ କରିଦେବା, ଯେ 24 ହରଣ 2.4, ବା ଆକୁ ଯଦି ଆମେ ସମାଧାନ କରିବା 24 ଗୁଣନ ଇଏ 2.4 କହିଲେ 24 ବିଭକ୍ତ 10 ବା 10 ବିଭକ୍ତ 24। ତେଣୁ 24 24 କଟିଲା କେତେ ହେଲା ନାଇଁ 10। ତେଣୁ ଏଠି ଦୈର୍ଘ୍ୟ କେତେ ଆସିବ ଯେ 10 ଏବଂ ଇଏ 2.4 ଗୁଣିଦେଲେ କେତେ ହେଇଗଲା ନା କ୍ଷେତ୍ରଫଳ ହେଇଗଲା 24। ବର୍ତ୍ତମାନ ପରିସୀମା କେତେ ହେବ ଯେ 10ରେ 2.4 ମିଶାଇଲେ ହେଲା କେତେ? 12.4। 12.4ରେ 2 ଯଦି ଆମେ ଗୁଣିବା ତାହେଲେ କେତେ ନା 24.8 ହେଇଗଲା। ଏବଂ ୟାର ଦୈର୍ଘ୍ୟ ଫେଡ଼ାଣ ପ୍ରସ୍ଥ ଯଦି ଆମେ କରିବା, 10ରୁ 2.4 ଯଦି ଆମେ ଫେଡ଼ିବା ତାହେଲେ କେତେ ହେବ ନା 7.6। କ୍ଲିଅର? ବର୍ତ୍ତମାନ ଏଠି ଅଛି ଦୈର୍ଘ୍ୟ 5। ଦୈର୍ଘ୍ୟ ଯଦି 5 ହେଲା ତାହେଲେ କ୍ଷେତ୍ରଫଳ ହେଉଛି ଆମର 24। ତେଣୁ 24କୁ ଆମେ 5ରେ କ'ଣ କରିବା ନା ହରଣ କରିଦେବା। 24 ହରଣ 5 କେତେ ହେବ ପିଲାମାନେ ଦେଖିଲ? 5 ଚଉ ହେଲା 20, 4 ବଳିଲା, ଏଠି ଦଶମିକ ଦେନରେ ଶୂନ ଦେବା, 5 ଅଷ୍ଟା 40, ଦେଖିପାରୁଛ? ତାହେଲେ କେତେ ହେଲା? 4.8। ତେଣୁ ପ୍ରସ୍ଥ ହେବ ଏଠି 4.8। ଯଦି 4.8 ହେଲା ତାହେଲେ ପରିସୀମା କେତେ ହେବ? ଏ ଦୁଇଟାକୁ ମିଶାଇଦେବା, 5 4 9, 9.8, 9.8। ଏବଂ ସେଟା ଆମେ 2 ପୁଣି ଗୁଣିଦେବା, 2 ଅଷ୍ଟା 16, 1, 2 9 18, 18 1 19, 19.6। ତେଣୁ ପରିସୀମା ହେଲା କେତେ? 19.6। ଏବଂ ଦୈର୍ଘ୍ୟ ଫେଡ଼ାଣ ପ୍ରସ୍ଥ 5ରୁ 4.8 ଗଲା 0.2। ତାହେଲେ ପିଲାମାନେ ଯେ କାର୍ଯ୍ୟଫର୍ଦ୍ଦ 4 ଘରେ ଯେଉଁ ଶୂନ୍ୟସ୍ଥାନ ଗୁଡ଼ିକ ଥିଲା ତାକୁ ଠିକ୍ ଭାବରେ ଆମେ ପୂରଣ କରିପାରିଲେ ଏବଂ ତାକୁ ମଧ୍ୟ ବୁଝି ମଧ୍ୟ ନିଶ୍ଚିତ ଭାବରେ ପାରିଥିବ। ତେଣୁ ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ଭଲ ଲାଗୁଛି ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ସାଙ୍ଗମାନଙ୍କୁ ମଧ୍ୟ ଏଇ ଭିଡ଼ିଓ ଜଣାଇ ଦିଅ ଏବଂ ଯାହାଦ୍ୱାରା ତୁମେ ଜାଣିବା ସହିତ ତୁମ ସାଙ୍ଗମାନେ ମଧ୍ୟ ଜାଣିବାକୁ ପାଇବେ। ତାହେଲେ ଠିକ୍ ଅଛି ପିଲାମାନେ, ତେଣୁ ଚ୍ୟାନେଲକୁ ଯଦି ନୂଆ ଆସେ ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ। ଯେତେବେଳେ ତୁମ କ୍ଲାସ୍ର ଭିଡ଼ିଓ ମୁଁ ଅପଲୋଡ଼ କରିବି ନିଶ୍ଚିତ ଭାବରେ ତୁମେ ପ୍ରଥମେ ସେ ଭିଡ଼ିଓ ହିଁ ପାଇପାରିବ। ତାହେଲେ ଠିକ୍ ଅଛି, ତାହେଲେ କ୍ଲାସ୍ରେ ଆକୁ ସମାଧାନ କରିବାରେ ତୁମର କୌଣସି ଅସୁବିଧା ହେବ ନାହିଁ।
Bye bye.